ରାଜ୍ୟରେ ଆଉ 90 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ସଂଖ୍ୟା 2478କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ଏଥିରୁ ଖୋର୍ଦ୍ଧାରେ ସର୍ବାଧିକ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 22 ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆପଣ ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ ଯେ ନୂଆ 90 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 79 ଜଣ, 79 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 11 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ପଜିଟିଭ୍ ସଂଖ୍ୟା 2478ରେ ପହଞ୍ଚିଛି। ସେଥିମଧ୍ୟରୁ ଆକ୍ଟିଭ୍ କେସ୍ ସଂଖ୍ୟା ଏବେ 1053 ଥିବାବେଳେ ସୁସ୍ଥ ହୋଇସାରିଛନ୍ତି 1416 ଜଣ, 7 ଜଣଙ୍କର ମୃତ୍ୟୁ ହୋଇଛି। ଆପଣଙ୍କୁ ପୁଣି ଥରେ କରିବାକୁ ଚାହିଁବି ଯେ ଆଜି ନୂଆ 90 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଏଥିସହିତ ଆମେ ଯଦି ଦେଖିବା ଯେ ଜିଲ୍ଲାୱାରୀ ଯଦି ନଜର ପକାଇବା, ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି 25 ଜଣ, ଦ୍ୱିତୀୟ ରହିଛି ଗଞ୍ଜାମ ଜିଲ୍ଲା, ଆଜି 22 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 25 ଜଣ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଜିଲ୍ଲାରେ 195ରେ ପହଞ୍ଚିଛି। ସେଥିମଧ୍ୟରୁ 74 ଜଣ ସୁସ୍ଥ ହୋଇଛନ୍ତି, 117 ଜଣଙ୍କର ଏବେ ବି ଚିକିତ୍ସା ଚାଲିଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନିହାର ପଣ୍ଡା। ନିହାର, ଆଜି ଯେଉଁ 90 ଜଣ ଆସିଛନ୍ତି ନୂଆ କୋରୋନା ପଜିଟିଭ୍, ତ ସେମାନଙ୍କ ସମ୍ପର୍କରେ କ'ଣ ଡିଟେଲ ରହିଛି ସୂଚନା?
ଶକ୍ତି ସାଇ, 90 ଜଣ ଯୋଉ ନୂଆ ମାମଲା ଚିହ୍ନଟ ହେଇଛି, ସେଥିରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 25 ଜଣ, ଆଉ ଦ୍ୱିତୀୟ ସେକେଣ୍ଡ ହାଇଏଷ୍ଟ ଯଦି ଦେଖିବା ଗଞ୍ଜାମ ଜିଲ୍ଲାରୁ 22 ଜଣ ଚିହ୍ନଟ ହେଇଛନ୍ତି। ଏହାଛଡା ନୟାଗଡ଼ରୁ 7 ଜଣ, ଅନୁଗୁଳରୁ ଜଣେ, ବାଲେଶ୍ୱରରୁ ଜଣେ, ଭଦ୍ରକରୁ 9 ଜଣ ହେଇଛନ୍ତି। କଳାହାଣ୍ଡିରୁ ପୁଣି ନୂଆ ମାମଲା ଆସିଛି, ଜଣେ ଚିହ୍ନଟ ହେଇଛନ୍ତି। ସମ୍ବଲପୁରରୁ ଜଣେ ଚିହ୍ନଟ ହେଇଛନ୍ତି। ସୁନ୍ଦରଗଡ଼ରୁ ଆଉ 5 ଜଣ ଚିହ୍ନଟ ହେଇଛନ୍ତି। ସେଇଭଳି ଯଦି ଦେଖିବା ପୁରୀରୁ 2 ଜଣ, କଟକରୁ 5 ଜଣ, ବରଗଡ଼ରୁ ଆଉ ଗୋଟେ ନୂଆ କେସ୍ ଆସିଛି। ଢେଙ୍କାନାଳ ଜିଲ୍ଲାରୁ, ଯୋଉଟା କି କିଛି ଦିନ ଧରିକି ସେମିତି ଦେଖିବାକୁ ମିଳୁନଥିଲା, ଢେଙ୍କାନାଳ ଜିଲ୍ଲାରୁ 10 ଜଣ ନୂଆ ଚିହ୍ନଟ ହେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏଇ ଯୋଉ 90 ନୂଆ କେସ୍ ଚିହ୍ନଟ ହେଇଛି ଗତ 24 ଘଣ୍ଟା ଭିତରେ, ଏଥିରୁ 79, 79 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଆଉ 11 ଜଣ ଲୋକାଲ କେସ୍ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶେଇକି ଆମେ ଯଦି ଦେଖିବା ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 2478କୁ ବୃଦ୍ଧି ପାଇଛି। ଆଉ ଯଦି ଦେଖିବା ବର୍ତ୍ତମାନ 1053 ଜଣ ଚିକିତ୍ସାଧୀନ ଅଛନ୍ତି, 1416 ଜଣ ଅଲରେଡି ଆରୋଗ୍ୟ ଲାଭ କରିସାରିଛନ୍ତି। ତେଣୁ ଯଦି ଦେଖିବା, ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଅଧିକ ମାତ୍ରାରେ ଲୋକ ବାହାରୁଛନ୍ତି, ତେଣୁ ସେଟା ଗୋଟେ ଆଶ୍ୱସ୍ତିର କଥା। ଆଉ ଯଦି ଆରୋଗ୍ୟ ହାର ଦେଖିବା, ତାହେଲେ ରାଜ୍ୟରେ ଆରୋଗ୍ୟ ହାର ଆମ ପଡୋଶୀ ରାଜ୍ୟ କିମ୍ବା ସର୍ବାଧିକ ପ୍ରଭାବିତ ରାଜ୍ୟ ଗୁଡ଼ିକ ତୁଳନାରେ ବେଶ ଭଲ ଅଛି। 2478ରୁ 1416 ଜଣ ମହାମାରୀରୁ ମୁକ୍ତି ପାଇସାରିଲେଣି। ଶକ୍ତି ସାଇ।
ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଯେଉଁଭଳି ଭାବରେ ଆସିଛି, ଆଜି 90ଟି ନୂଆ ମାମଲା ଆସିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 11 ଜଣ ସେଥିମଧ୍ୟରୁ ରହିଛନ୍ତି ସ୍ଥାନୀୟ ଅଞ୍ଚଳର। ଆଜି 90ଟି ନୂଆ ପଜିଟିଭ୍ ମାମଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି 22 ଜଣ। ଏଥିସହିତ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 521କୁ ବୃଦ୍ଧି ପାଇଛି, 500 ପାର କରିଛି। ଗଞ୍ଜାମରେ କୋରୋନା ପଜିଟିଭଙ୍କ ସଂଖ୍ୟା 499ରେ ଗତକାଲି ରହିଥିଲା, ଆଜି ଆଉ 22 ଜଣଙ୍କୁ ମିଶାଇ 500 ପାର କରିଛି, 521ରେ ପହଞ୍ଚିଛି। ସେଥିମଧ୍ୟରୁ 340 ଜଣ ସୁସ୍ଥ ହୋଇଥିବା ବେଳେ 178 ଏବେ ଆକ୍ଟିଭ୍ ଅଛନ୍ତି, 3 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପୁଣି 22 ନୂଆ ମାମଲା ଗଞ୍ଜାମ ଜିଲ୍ଲାରେ ସାମ୍ନାକୁ ଆସିଲା, 500 ବର୍ତ୍ତମାନ ପାର କରିଯାଇଛି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା। ଏ ସମ୍ପର୍କରେ କ'ଣ କିଛି ଡିଟେଲ ଜଣାପଡ଼ିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେଭଳି ଭାବେ ବର୍ତ୍ତମାନ ଆଜି ନୂଆ 22ଟି ଯୋଉ ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁ ଅଞ୍ଚଳ ରହିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇପାରିନାହିଁ ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯେଭଳି ଭାବେ ଚିହ୍ନଟ ହେବା ପରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଯୋଉ କୋଭିଡ ହସ୍ପିଟାଲ ରହିଛି ଗଞ୍ଜାମ ଜିଲ୍ଲାର, ସେଇ କୋଭିଡ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବା ସହିତ ସେମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଥିବା ଯାହା କିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଗତକାଲି ଯାହାକି 499 ଥିଲା, ଆଜି 22 ମିଶିଲେ ପାଖାପାଖି ବର୍ତ୍ତମାନ ଯାହାକି ପଜିଟିଭ ସଂଖ୍ୟା 521ରେ ପହଞ୍ଚିଛି ଏବଂ ସେଥିମଧ୍ୟରୁ ସୁସ୍ଥ ହୋଇ ଫେରିଛନ୍ତି 340 ଜଣ ଏବଂ 178 ଜଣ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରୋଗୀ ଆକ୍ଟିଭ ଅଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର ରହିଛି 5ଟି କୋଭିଡ ହସ୍ପିଟାଲ, ସେଠାରେ ସେମାନଙ୍କୁ ଚିକିତ୍ସା ସେବା ଚାଲିଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଦୀର୍ଘ ଦିନ ଧରି ସେଭଳି ଭାବେ 3 ଜଣ ଯୋଉ ରହିଛନ୍ତି ମୃତ୍ୟୁ ସଂଖ୍ୟା, ସେଇ ମୃତ୍ୟୁ ସଂଖ୍ୟା 3ରେ ହିଁ ସ୍ଥିର ରହିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ଏବଂ ଡାକ୍ତରୀ ଯୋଉ ଟିମ୍ ରହିଛି, ସେଇ ଟିମ୍ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା ଜାରି ରହିଛି କିଭଳି ଭାବେ ଯୋଉ ପଜିଟିଭ ସଂଖ୍ୟା ଯୋଉ ବଢି ବଢି ଯାଉଛି, କିଭଳି ରୂପେ ସେମାନଙ୍କୁ କମ କରାଯାଇ ପାରିବ ଏବଂ ଯେଉଁମାନେ ରୋଗୀ ଯାହା ଯୋଉ ରହିଛନ୍ତି କୋଭିଡ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ସେମାନଙ୍କର ଚିକିତ୍ସା ସେବା ଚାଲିଛି, ସେମାନଙ୍କୁ କିଭଳି ରୂପେ ସୁସ୍ଥ କରାଯାଇ ସେମାନଙ୍କୁ ଘରକୁ ସ୍ଥାନାନ୍ତର କରାଯିବ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଏବଂ ଯେହେତୁ ବର୍ତ୍ତମାନ 500 ଟପିଛି ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା, ଯାହାକି ରାଜ୍ୟରେ ସର୍ବାଧିକ ସ୍ଥାନ ରହିଛି ଗଞ୍ଜାମ ଜିଲ୍ଲା, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଧୀରେ ଧୀରେ ମୁଣ୍ଡବ୍ୟଥାର କାରଣ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ କହିବେ ଯେ 1,36,000ରୁ ଅଧିକ ଯୋଉ ରହିଛନ୍ତି ପ୍ରବାସୀ ଓଡ଼ିଆ, ସେମାନେ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରିସାରିଛନ୍ତି ଏବଂ 90,000ରୁ ଅଧିକ ଯେଉଁମାନେ ରହିଥିଲେ ପ୍ରବାସୀ ଓଡ଼ିଆ 7 ଦିନ କ୍ୱାରେଣ୍ଟାଇନ ରହିବା ପରେ ବର୍ତ୍ତମାନ ସେମାନେ ହୋମ କ୍ୱାରେଣ୍ଟାଇନ ରହିଛନ୍ତି। ଏବଂ ହୋମ କ୍ୱାରେଣ୍ଟାଇନ ଯେହେତୁ ରହିଛନ୍ତି, ସଂକ୍ରମଣ ହେବାର ଆଶଙ୍କା ରହିଥିବା ଯୋଗୁଁ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ ହୋମ କ୍ୱାରେଣ୍ଟାଇନ ସମୟରେ କୌଣସି ପ୍ରକାର ଯୋଉ ରହିଛି ହୋମ କ୍ୱାରେଣ୍ଟାଇନ ରୁଲକୁ ସେମାନେ ଉଲ୍ଲଂଘନ କରିବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଗଞ୍ଜାମ ଜିଲ୍ଲାରେ 500 ଅତିକ୍ରମ କରିଛି କୋରୋନା ପଜିଟିଭ ସଂଖ୍ୟା। ଆଜି 22 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 521ରେ ପହଞ୍ଚିଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜଣେ ଷ୍ଟାଫ୍ ନର୍ସ କୋରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ପଠାଯାଇଛି। ସେହିପରି ତାଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେ ମୁଖ୍ୟ ଚିକିତ୍ସାଳୟର ମେଡିସିନ, ଶିଶୁ ଓ ମାତୃ ମଙ୍ଗଳ ୱାର୍ଡରେ ଡ୍ୟୁଟି କରୁଥିବାରୁ ତାଙ୍କ ସଂସ୍ପର୍ଶରେ ଆସିଥିବା 6 ଜଣ ରୋଗୀଙ୍କୁ ଖଣ୍ଡପଡ଼ା କୋଭିଡ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି। ଏହାଛଡ଼ା ତାଙ୍କ ସଂସ୍ପର୍ଶରେ ଆସିଥିବା ନର୍ସ, ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଷ୍ଟାଫ୍ ନର୍ସଙ୍କ ଦେହରେ କୋରୋନା ସଂକ୍ରମଣ ଜଣାପଡ଼ିବା ପରେ ମୁଖ୍ୟ ଚିକିତ୍ସାଳୟକୁ ସାନିଟାଇଜ୍ କରାଯାଇଛି। ମେଡିସିନ ଓ ପ୍ରସୂତି ବିଭାଗର ୱାର୍ଡକୁ ସିଲ୍ କରାଯାଇଛି। କୋରୋନା ପଜିଟିଭ ସଂକ୍ରମିତ ହୋଇଥିବା ଷ୍ଟାଫ୍ ନର୍ସ କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ନର୍ସ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ଅନ୍ୟ ଷ୍ଟାଫ୍ ନର୍ସଙ୍କ କହିବା କଥା, କିଛି ଦିନ ତଳେ ବାଲୁଗାଁ ପଞ୍ଚାୟତ ଖେଡ଼ପଡ଼ା ଗାଁରୁ ଚିହ୍ନଟ ହୋଇଥିବା କୋରୋନା ରୋଗୀ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାଙ୍କ ସଂସ୍ପର୍ଶରେ ଷ୍ଟାଫ୍ ନର୍ସ ଜଣକ ଆସିଥାଇ ପାରନ୍ତି।
କେଉଁଠୁ ତାଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କର ସେ କେଉଁଠୁ ଟ୍ରାନ୍ସମିଟ୍ ହେଲା ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇକି କହିପାରୁନୁ। ଆଉ ବର୍ତ୍ତମାନ ତାର ପରବର୍ତ୍ତୀ ଷ୍ଟେପ୍ ଯାହା ଆମର ହସ୍ପିଟାଲ ସାନିଟାଇଜେସନ୍ ଯାହା କରିବା କଥା ସେଇଟା କରାହେଇଛି। ଆଉ ପେସେଣ୍ଟମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଆମେ କୁହାହେଇଛି। ପ୍ରୋଟୋକଲ୍ ଯାହା ତାକୁ ପାଳନ କରିବାକୁ ଆମ ସମସ୍ତଙ୍କୁ ଉପଦେଶ ଦିଆହେଇଛି।
ଯାହା ହେଲେ ବି ସୁଦ୍ଧା ପଜିଟିଭ୍ ବାହାରିଲାଣି ଯେତେବେଳେ ପୃଥିବୀ ସାରା ବାହାରିଲାଣି, ତେଣୁ ଆମେ ବା କେମିତି ଆଉ ରୋଗୀମାନଙ୍କୁ କ'ଣ ସେବା ଦେବୁନି କି? ଦେବୁ, ଯାହା ଯେତିକି କରୁ ତାଙ୍କମାନଙ୍କୁ ଯେତିକି ବୁଝେଇବା କଥା ବୁଝାଉଛୁ। ଆଉ ତେଣୁ ଆମ ଭାଗ୍ୟରେ ଯାହା ଥିବ ତେଣିକି ଯାହା ହେବ। ନା, ଭୟ ହେବାର ନାହିଁ, ତଥାପି ବି ଭୟ ଲାଗୁଛି।
କରୋନା ପାଇଁ ଆମେ ଭୟଭୀତ ନାହୁଁ, ସମସ୍ତେ ଆମେ ମିଳିମିଶି କାମ କରୁଛୁ। ଆଉ ଆମେ ସାନିଟାଇଜର ବ୍ୟବହାର କରୁଛୁ, ମାସ୍କ ବ୍ୟବହାର କରୁଛୁ, ଗ୍ଲୋଭ୍ସ ବ୍ୟବହାର କରୁଛୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ରୋଗୀ ସେବା କରୁଛୁ। ଏଥିରେ କୌଣସି ଆମେ ରୋଗୀ ସେବା ବ୍ୟାହତ।
ନବକିଶୋର ମିଶ୍ର ଆମ ନୟାଗଡ଼ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନବକିଶୋର, ଯେଉଁ ଷ୍ଟାଫ୍ ନର୍ସ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କେତେ ଜଣ କଣ୍ଟାକ୍ଟ ଟ୍ରେସ୍ କରାଯାଇ ସାରିଲାଣି?
ଦେଖନ୍ତୁ ଶକ୍ତି ଭାଇ, ଆମେ କହିବା ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଯୋଉ ଷ୍ଟାଫ ନର୍ସଙ୍କର କୋରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସମ୍ପୃକ୍ତ ଷ୍ଟାଫ ନର୍ସ ଯୋଉ ୱାର୍ଡରେ ଡ୍ୟୁଟି କରୁଥିଲେ, ମେଡିସିନ ଏବଂ ଗାଇନିକ ୱାର୍ଡ, ସେ ଗାଇନିକ ୱାର୍ଡ ଗୁଡ଼ିକୁ ସାନିଟାଇଜ କରାଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି। ସେ ଷ୍ଟାଫ ନର୍ସ କୋଉ କୋଉ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। 6 ଜଣ ବର୍ତ୍ତମାନ ଯାହା ସୂଚନା ଅଛି, ନୟାଗଡ଼ ସିଡିଏମଙ୍କ ସୂଚନା ଅନୁଯାୟୀ 6 ଜଣ ରୋଗୀଙ୍କୁ ବର୍ତ୍ତମାନ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଖଣ୍ଡପଡ଼ା କୋଭିଡ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଯୋଉ ପଜିଟିଭ ଚିହ୍ନଟ ହୋଇଥିବା ଷ୍ଟାଫ ନର୍ସକୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସେ ଷ୍ଟାଫ ନର୍ସଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଡାକ୍ତର, ଷ୍ଟାଫ ଏବଂ କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। ଗୋଟେ ବଡ଼ କଥା ହେଉଛି, ଷ୍ଟାଫ ନର୍ସଙ୍କ ଦେହରେ ଯଦିଓ କୌଣସି ଲକ୍ଷଣ ନଥିଲା, ଟେଷ୍ଟରୁ ଜଣାପଡ଼ିଛି ସେ କରୋନା ପଜିଟିଭରେ ସଂକ୍ରମିତ ହୋଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିବାର ଲୋକ, ହସ୍ପିଟାଲର କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନରେ ବର୍ତ୍ତମାନ ରଖାଯାଇଛି ଏବଂ ଅଧିକ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା ଭାଇରସ। ପ୍ରଥମ ଥର ପାଇଁ ଦେଶରେ 24 ଘଣ୍ଟାରେ 9000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 6000 ଟପିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 24 ଘଣ୍ଟାରେ ଦେଶରେ 260 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9304 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 6075ରେ ପହଞ୍ଚିଥିବା ବେଳେ ପଜିଟିଭ୍ ସଂଖ୍ୟା 2,16,919କୁ ବୃଦ୍ଧି ପାଇଛି। ଏଥିରୁ 1,04,106 ଜଣ ସୁସ୍ଥ ହୋଇସାରିଥିବା ବେଳେ 1,06,000 ଚିକିତ୍ସାଧୀନ ବର୍ତ୍ତମାନ ଅଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ 2560 ନୂଆ କେସ୍ ଓ 122ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେଭଳି ଦିନକରେ ତାମିଲନାଡୁରୁ 128, ତାମିଲନାଡୁରୁ 1286 ଓ ଦିଲ୍ଲୀରୁ 1513 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 2587 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 1122 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଦିଲ୍ଲୀରେ 606, ମଧ୍ୟପ୍ରଦେଶରେ 371, ପଶ୍ଚିମବଙ୍ଗରେ 345 ଜଣଙ୍କର ମୃତ୍ୟୁ ହୋଇଛି। ଏବାଦ ଉତ୍ତରପ୍ରଦେଶରେ 229, ରାଜସ୍ଥାନରେ 209, ତାମିଲନାଡୁରେ 208 ଜଣଙ୍କର ଜୀବନ ଯାଇଛି କରୋନାରେ।